ଜୟ ଜଗନ୍ନାଥ। ଆମେ ସୁନ୍ଦରକାଣ୍ଡର ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ଲଙ୍କାଗଡ଼ରେ ପଶି ହନୁମାନ ସୀତାଙ୍କୁ ଅନ୍ୱେଷଣ କରିବା। ଶ୍ରୁତି ଟେରି ଶୁଣ ସୁଜ୍ଞାନେ ଏ ଚରିତ, ଅମୃତଠୁ ବଳି ସ୍ୱାଦ ଲଭିବ ବହୁତ। ମାଡ଼ ଖାଇ ଲଙ୍କା ଦେବୀ ହୁଅନ୍ତେ ଅନ୍ତର, ମନେ ବିଚାରିଲେ କର୍ଣ୍ଣ ହନୁମନ୍ତ ବୀର। ମଧ୍ୟମ ପ୍ରାଚୀନ ପରେ ଉଠି ତତକ୍ଷଣ, ରାବଣପୁରକୁ ବୀର କଲା ନିରୀକ୍ଷଣ। ତାହାପରେ ଅନୁକୂଳ କରି ବୀରବର, ଆଗ ବାମ ପାଦ ବଢ଼ାଇଲା ଧୀର ଧୀର। ଅସ୍ତ୍ରାଗାର ଦେଖିକରି କହିଅଛନ୍ତି ଶାସ୍ତ୍ରରେ, ବାମ ପାଦ ବଢ଼ାଇବୁ ଶତ୍ରୁ ଜୟ କରେ। ତାହାପରେ ହନୁମାନ ମାୟା ରୂପ ଧରି, ଗଡ଼ ବାହାରେ ବୁଲଲେ ସୀତାଙ୍କୁ ଅନୁସରି। ତାହାପରେ ହନୁମାନ ମାୟା ରୂପ ଧରି, ଗଡ଼ ବାହାରେ ବୁଲିଲେ ସୀତା ଅନୁସରି। ଅପରୂପ ଶୋଭା ନେତ୍ର କରି ନିରୀକ୍ଷଣ, ଆଶ୍ଚର୍ଯ୍ୟ ହୋଇଲା ମନେ କହି ମନେ ହନୁମାନ। ଯେଉଁ ପୁରେ ମଧ୍ୟେ ରହେ ବୀର ଦଶାନନ, ତ୍ରିଭୁବନେ କେ ଥିବ କେ ତା ସମାନ। ସ୍ଫଟିକ ପଥ କାନ୍ତର ତିଆରି ହୋଇଛି, ତା ମଧ୍ୟେ ଧାଡ଼ି ଧାଡ଼ି ସୁନା ଇଟା ଅଛି। ହୀରା ଲୀଳା ମାଣିକରେ ଖଣ୍ଡମାନ ହୋଇ, ରାଜପୁରେ ଠାବେ ଠାବେ ଅଛି ସଜ ହୋଇ। ପୁଣି ବାଦ୍ୟ ଶବଦରେ କମ୍ପେ ସେହି ପୁର, ଆବର ଶୁଭେ ନର୍ତ୍ତକୀମାନଙ୍କ ଘୁଙ୍ଗୁର। ରମଣୀମାନଙ୍କ କଣ୍ଠେ ହାସ୍ୟରୋଳ ଧ୍ୱନି, ଗୀତବାଦ ସଙ୍ଗେ ମିଶି କମ୍ପଇ ମେଦିନୀ। ଆବର ସେ ପୁରେ ଶୁଭ୍ରବର୍ଣ୍ଣ ବିରାଜରେ, ସଜା ହେଲା ପରି ହନୁ ଦେଖିଲା ରାତ୍ରରେ। ଆନନ୍ଦ ହୋଇଲା ମନେ ପବନ ଆତ୍ମଜ, ଆନନ୍ଦ ହୋଇଲେ ମନେ ପବନ ଆତ୍ମଜ। ଭିତର ପୁରକୁ ଯିବା ପାଇଁ ହେଲେ ସଜ। ଏକ ଏକ କରି ପୁର ବୁଲି ହନୁମାନ, ଦେଖିଲେ ଗୁପୁତ ବେଶ ରହି ତନ ତନ। କାହିଁ ଅପସରା ଆସି କରୁଛନ୍ତି ନୃତ୍ୟ, ତାଥିନ୍ ତାଥିନ୍ ବାଦ୍ୟ ବାଜେ ଅବିରତ। ବାହାସ୍ଫୋଟ ସିଂହନାଦ ଶୁଭେ ଠାବେ ଠାବେ, କାହିଁ ବେଦନାଦ ଅଛି ଯନ୍ତ୍ରମାନ ଶୁଭେ। ଏ ସମସ୍ତ ଦେଖି ଦେଖି ପବନ ନନ୍ଦନ, ଆବର ମଧ୍ୟ ଭୁବନେ କଲେ ଗମନ। ସେ ପୁର ମହିମା ଅଟେ ଅତି ଅଗୋଚର, ରାବଣର ଗୁପ୍ତଚର ଅଛନ୍ତି ସେଠାର। ଚଉଦିଗେ ବୁଲି ନିରୀକ୍ଷଣ ସେ କରନ୍ତି, ପୁରେ ପ୍ରବେଶିଲେ ଶତ୍ରୁ ରାଜାଙ୍କୁ ଜଣାନ୍ତି। ବିବିଧ ରୂପରେ ସେହୁ ସଜ୍ଜିତ ହୋଇଣ, ଏପଟ ସେପଟ ବୁଲି କରନ୍ତି ଭ୍ରମଣ। କେହୁଁ ବାଘ ଚର୍ମ ପିନ୍ଧି ମୁଣ୍ଡମାଳ ନାହିଁ, ମଦ୍ୟପାତ୍ର ଧରି କିଏ ସୁଖେ ଗର୍ଭକୁ କ୍ଷେପଇ। କେହୁଁ ମୁଣ୍ଡେ ଜଟା ବାନ୍ଧି ହସ୍ତେ ଧରି କୁଶ, ଅଗ୍ନି ପରେ ଘୃତ ଜାଳି କରେ ଦେବୀ ଭାସ। କେଉଁ ରାକ୍ଷସ ଅଟଇ ଗୋଟିଏ ନୟନ, କେଉଁ ରାକ୍ଷସ ଛିଣ୍ଡି ଯାଇଅଛି କର୍ଣ୍ଣ। କଦଳୀ ଗଛ ପରାୟ ଦର୍ଶନ କାହାରି, ନୟନ କାହାରି କୁମ୍ଭ ନୟନ କାହାରି ନୟନ କାହାର କୁମ୍ଭକାର ଚକ୍ର ପରି। ପର୍ବତ ପରାଏ ଦେଖାଯାଏ କାର କାୟ, କାର ଚାରି ହାତ ମୁଣ୍ଡ ଦିଶେ ଯେହ୍ନେ ହୟ। ଗଜବଦନ ପରିକେ ବଦନ ଦିଶଇ, ପକ୍ଷୀ ପରି କାର ଦୁଇ ଡେଣା ଅଛି ହହି। ନାନା ଅସ୍ତ୍ରରେ ସେମାନେ ହୋଇଣ ସଜ୍ଜିତ, ନିର୍ଭୟେ ବୁଲୁଥାନ୍ତି ହୋଇଣ ଭୀତ। ଏହିପରି ଭାବେ ଅସ୍ତ୍ର ଧରିଣ ହସ୍ତରେ, ଜଗି ରହିଥାନ୍ତି ଦୈତ୍ୟ ନିକଟ କକ୍ଷରେ। ବିନା ଆଦେଶରେ ସେହି ଭିତର ପୁରକୁ, ଜଣେ ମାତ୍ର ଛାଡ଼ି ଦେଉନଥାନ୍ତି କାହାକୁ। ଏହା ଦେଖି ହନୁମାନ କୌଶଳ ଭିଆଇ, ମାଛି ରୂପ ଧରି ପୁରେ ପଶିଲା ଝସାଇ। ସେ କାଳେ ରଜନୀ ଅଦ୍ୟ ହୋଇଲା କଜାଣ, ସୁନିର୍ମଳ ଦିଶୁଥାଏ ସୁଚକ୍ର କିରଣ। ରାବଣର ଭୟରେ ଅମାବାସ୍ୟା ରାତ୍ର ମଧ୍ୟେ, ଉଜ୍ଜ୍ୱଳ କିରଣ ଆକାଶରେ ଯେଉଁ ଚନ୍ଦ୍ର।
ସେ କିରଣେ ପ୍ରାଣୀଙ୍କର କ୍ଳେଶ ହୁଏ ଦୂର। ଆନନ୍ଦ କନ୍ଦୋଳ କୂଳ ଲଙ୍ଘଇ ସାଗର, ଜଳେ ମଧ୍ୟେ ଜହ୍ନ ଯେନେ ଦିଶଇ ସୁନ୍ଦର। ଆକାଶ ମଣ୍ଡଳେ ଚନ୍ଦ୍ର ତେସନ ଶୋଭଇ, ପୁଣି ମନ୍ଦର ପର୍ବତ ଶିଖେ ଯେଉଁପରି। ଆନନ୍ଦ କରିଣ କରନ୍ତି କେଶରୀ, ଆନନ୍ଦରେ ବିଚରଣ କରନ୍ତି କେଶରୀ। ସେହିପରି ବୀରଗଣ ଶ୍ୱେତ ହସ୍ତୀ ପରେ ପହରା ଦେଉଥାନ୍ତି ଦାନବର ପୁରେ। ଅଧିକ ରାତ୍ର ହୁଅନ୍ତେ ରାକ୍ଷସୀ ରାକ୍ଷସ ମାଂସ ଭୋଜନାଦି କାର୍ଯ୍ୟମାନ କରି ଶେଷ। ଶୟନ ଗୃହରେ ସର୍ବେ ପ୍ରବେଶ ହୋଇଲେ। କାଳବେଳ ନ ଜାଣିର ଶୃଙ୍ଗାରେ ମାତିଲେ। ତାପରେ ରମଣୀମାନେ ସ୍ୱାମୀଙ୍କର ପାଶେ ଶୋଇଣ ଅଚେତ ହୋଇ କେହୁ ନିଦ୍ରା ବସେ। କେହି କେହି ଦୈତ୍ୟ ନବ ଦମ୍ପତି ସଙ୍ଗତେ ପ୍ରେମରେ ମାତିଲେ ରାତ୍ରେ ନ ଶୋଇ ନିଦରେ। ଏ ସମୟେ ବାୟୁସୁତ ପବନ ନନ୍ଦନ ରାକ୍ଷସୀଙ୍କ ଗୃହେ ମଧ୍ୟେ ପଶିଣ ବହନ। ଦେଖିଲା ଅନେକ ନିଦ ଅଚେତ ହୋଇଛି, ଘୁଙ୍ଗୁଡ଼ି ମାରିଣ ପୁରା ଦିଅନ୍ତି କମ୍ପାଇ। ପୁଣି କେ ନବ ତରୁଣୀ ତରୁଣ ସଙ୍ଗରେ କଥାବାର୍ତ୍ତା ହେଉଥାନ୍ତି ଉଲ୍ଲାସ ଚିତ୍ତରେ। ଆବର କେ ପୟୋଧର ହସ୍ତରେ ଢାଙ୍କିଣ ଆଲୋଚନାରତ ଥାନ୍ତେ ପତିଙ୍କ ସଙ୍ଗେଣ। କେହୁ ରୋଷ ବହି ଦୀର୍ଘ ନିଶ୍ୱାସ ପକାଇ ପଲଙ୍କ ତେଜିଣ ଭୂମି ପରେ ଶୋଇଛଇ। କେଉଁ ନାରୀ ରତିଶ୍ରମେ ହୋଇ ଅତି କ୍ଳାନ୍ତ, କେଶବାସ ଅସମ୍ଭାଳ କେଶ ଅସ୍ତବ୍ୟସ୍ତ। ଗଣ୍ଡମଣ୍ଡଳ ରସନା ଚିହ୍ନ ଥାଏ ରହି, ଶୟନ କରିଣ ଥାଏ ଅଚେତନ ହୋଇ। ଏହି ପରକାରେ ଅନେକ ଦାନବଙ୍କ ପୁର ଦେଖି ଦେଖି ଯାଉଛନ୍ତି ପବନ କୁମାର। ଅନେକ ରାକ୍ଷସୀ ସ୍ୱର୍ଗ ଅପସରାଙ୍କ ପରି ଶୋଇଥାନ୍ତି ଦିବ୍ୟ ଅଳଙ୍କାର ସଙ୍ଗେ ଭରି। କେବଳ ନାୟିକା ମଦ୍ୟପାନେ ଭୋଳ ହୋଇ ତା ପ୍ରାଣପତିକୁ ଚାହିଁଥାଏ ତେରଛାଇ। ତାହାଙ୍କ ମଧ୍ୟରେ କେତେ ଲଜ୍ଜାଶୀଳ ନାରୀ ଭିଡ଼ି ଧରିଥାନ୍ତି କାନ୍ତେ ଆଲିଙ୍ଗନ କରି। ପୁଣି କେତେ ଦଇତୁଣୀ ମଦ୍ୟପାତ୍ର ହସ୍ତେ ସ୍ୱାମୀ ସଙ୍ଗ ପିଉଥାନ୍ତି ଅତି କାମାସକ୍ତେ। ଏହି ଭାବେ ବୁଲି ବୁଲି ବୀର ହନୁମାନ ସୀତାଙ୍କୁ କୌଣସିଠାରେ ନ ଦେଖି ନୟନ। ମନ ମଧ୍ୟରେ ଅନେକ ବ୍ୟଥିତ ହୋଇଣ। ରାବଣ ଅନ୍ତଃପୁରରେ ମିଳିଲା ଯାଇଣ। ସେ ପୁର ମହିମା ମୁଖେ କହି ନ ହୁଅଇ, ଦେଖି ହନୁମାନ ବୀର ଆଶ୍ଚର୍ଯ୍ୟ ହୁଅଇ। ବନେ ପଶୁମାନେ ଯେନେ ସିଂହକୁ ଜଗନ୍ତି, ରାବଣ ସେହିପରି ଦୈତ୍ୟ ଜଗିଛନ୍ତି। ବିରାଟ ପ୍ରାଚୀର ଚଉଦିଗେ ଘେରିଅଛି, ଦିନକର ଗତିପଥ ସେ ରୁଦ୍ଧ କରୁଛି। ବିଚିତ୍ର ମନ୍ଦିରମାନ ରଖି ଦେଖି ହନୁମାନ ଅତ୍ୟନ୍ତ ପ୍ରଶଂସା କଲା ମନେ ମନ। ରଜତ ଆଉ ସୁବର୍ଣ୍ଣ ଅଟେ ସବୁ ଦ୍ୱାର, କାଠ ଲାଗି ପଥର ନାହିଁ ନ ଦିଶେ ନେତ୍ରର। ସତେ କି ସ୍ୱର୍ଣ୍ଣ ପାହାଡ଼ ଅଛି ଗଦା ହୋଇ, ତା ଉପରେ ବସିଛନ୍ତି ଦୈତ୍ୟ ବୀର ସାଇଁ। ଗଜଦନ୍ତ ନିର୍ମିତ ଅସୀମ ପ୍ରତିମା, କଳନା କରିବା ପାଇଁ ନାହିଁ ତାର ସୀମା। ଯେତେ ଦ୍ୱାର ଯେତେ ଘର ଅଟେ ରାବଣର, ଗଣି ବସିଲେ ହୋଇବ ସହସ୍ର ହଜାର, ଗଣି ବସିଲେ ହୋଇବ ହଜାର ହଜାର। ପୁଣି ପ୍ରତ୍ୟେକ ଦୁଆରେ ରଥମାନ ଅଛି, ନାନା ମୂଲ୍ୟବାନ ରଥ ସଜ୍ଜିତ ହୋଇଛି। ଫର ଫର ହୋଇ ନେତ ଉଡ଼େ ଧ୍ୱଜ ପରେ, ଦୂରୁ ଦେଖିଲେ ଦର୍ଶକ ମନକ ମନ ହରେ। ବଡ଼ ବଡ଼ ରଥମାନ ଥାଏ ଦ୍ୱାରେ ତାର, ଶ୍ରେଷ୍ଠ ରମଣୀମାନଙ୍କ ଅଟେ ସେହୁ ପୁର। ସେ ନାରୀମାନଙ୍କ ଶୋଭା କହି ନ ହୁଅଇ, ରମ୍ଭା ମେନକା କେହି ସମ ହେବେ ନାହିଁ। ନାଗକନ୍ୟା ଦେବକନ୍ୟା ଗନ୍ଧର୍ବ କିନ୍ନର, ଯକ୍ଷ ରକ୍ଷ ଆଦି ଯେତେ କନ୍ୟା ଥିଲେ ତାର, ସଭିଙ୍କୁ ବଳାତ୍କାରେ ଆଣି ସେ ରାବଣ ଭାର୍ଯ୍ୟା ରୂପରେ ନବରେ ରଖିଅଛି ପୁଣ। କିନ୍ତୁ ଅଲଗା ଅଲଗା ନଅର ତୋଳାଇ ଯତ୍ନେ ତାଙ୍କୁ ରଖିଅଛି ଦାନବର ସାଇଁ। ଦାସୀ ପରବାରୀ ବହୁ ଖଞ୍ଜି ଦେଲା ଅଛି, ବହୁମୂଲ୍ୟ ଅଳଙ୍କାର ଶମ୍ଭୁକୁ ଦେଇଛି। ତାହାଙ୍କୁ ଜଗିବା ପାଇଁ ବଡ଼ ବଡ଼ ଦୈତ୍ୟ ବାଛି ବାଛି ରାଜା ମଧ୍ୟ କରିଛି ନିଯୁକ୍ତ। ମହାବଳ ସିଂହମାନ ଏକତ୍ରିତ ହୋଇ ରଖିଥିଲେ ଯେଉଁପରି ଭୀଷଣ ଦିଶଇ, ତେମନ୍ତେ ଭାବେଣ ରାବଣ ପୁରକୁ ଜଗିଣ। ଥାନ୍ତି ଯେଉଁମାନେ ଦେଖାଯାନ୍ତି ଭୀଷଣ। ମୃଦଙ୍ଗ କାହାଳୀ ଭେରୀ ତୂରୀ ଶବଦରେ କମ୍ପି ଉଠୁଥାଏ ପୁର ନିଶାର୍ଦ୍ଧ ମଧ୍ୟରେ। ଏ ସକଳ ଦେଖି ମନେ ଚିନ୍ତା କଲା ହନୁମାନ, ବୋଧେ ଏ ଅଟଇ ଲଙ୍କାପୁର ଅଳଙ୍କାର। ଏହିପରି ବୋଲେ ଭାବି ପ୍ରତି ଘରେ ଘରେ ସୀତାଙ୍କୁ ବୁଲି ଖୋଜିଲା ଗୁପୁତ ବେଶରେ। ଯେଉଁଠାରେ ମାଛି ରୂପ, କେଉଁଠାରେ ପକ୍ଷୀ, କେଉଁଠାରେ ଦ୍ୱିଜ ବେଶ, କେଉଁଠାରେ କ୍ଷପି, ନାନା ପରକାରେ ରୂପ ମାନ ବଦଳାଇ। ପ୍ରତ୍ୟେକ ପୁର ନିକଟେ ଏକ ଉପବନ, ନାନାଦି ଫଳ ପୁଷ୍କର ଦିଶଇ ଶୋଭନ। ସେ ବନ ମଧ୍ୟରେ ପଶି ପବନ କୁମର କନ୍ଦି ବିକନ୍ଦି ବୁଲିଣ ଖୋଜିଲେ ସତ୍ୱର। ତହିଁ ନ ପାଇ ମନର ମଧ୍ୟେ ଦୁଃଖୀ ହୋଇ ବଡ଼ ବଡ଼ ସେନାପତି ରୂପ ଥିଲେ ଯହିଁ, ତାହା ମଧ୍ୟେ ପଶିଣ ହନୁମନ୍ତ ବୀର। ଦେଖିଲାକ ନିରୀକ୍ଷରି କରି ଘର ଘର। ବିଦ୍ୟୁନ୍ମାଳୀ ବିରୂପାକ୍ଷ ଆଉ ଦାନ୍ତମାଳୀ, ବଜ୍ରଦଂଷ୍ଟ୍ର ଇନ୍ଦ୍ରଜିତ ସାରସ ସୁମାଳୀ, ବଜ୍ରପାୟ ସୂର୍ଯ୍ୟଶତ୍ରୁ ସମ୍ପାତି ବିଶାଳ, ରଶ୍ମିକେତୁ ଜମ୍ବୁମାଳୀ ଧୂମାକ୍ଷ କରାଳ, ଗୋରମୟ ରୋମୟ ଦୁଇ ଜିହ୍ବା ଆଉ କପଟ ବିଘନ, ଉଲ୍କାମୁଖା କଳାନୟ ସାଗର ସୁଘନ, କୃତଜମ୍ଭା ମହାକାୟ ରୌଦ୍ରମାନି କ୍ରୂର, ଧ୍ୱଜଭଙ୍ଗ ଶୋଣିତାକ୍ଷ ତାରୀକ୍ଷ ପ୍ରବର। ବଡ଼ ବଡ଼ ବୀରମାନଙ୍କର ପୁର ଦେଖି ମେଘସମ କୁମ୍ଭକର୍ଣ୍ଣ ପୁରରେ ପଶିଲା। ସେଠାରେ ଠାବ ନ ପାଇ ବୀର ହନୁମାନ ଧନୀ ଦାନୀ ପୁରରେ ମିଳିଲା ବହନ। ଧନରତ୍ନ ତାର ପୁରେ ଦେଖି ଭରପୁର, ଦେଖି ସନ୍ତୁଷ୍ଟ ହୋଇଲେ ପବନ କୁମାର। ସେଠାରୁ ଥୋକାଏ ପୁଣି ଯାଇଣ ମାରୁତି, ଦେଖିଣ ଏକ ଗୃହରେ ଅଟେ ବଡ଼ ଅତି। ଯେତେକ ବିକୃତ କ୍ଷେତ୍ର ରାକ୍ଷସୀ ଲଙ୍କାରେ, ସକାଳେ ସେ ରହିଛନ୍ତି ସେହୁ ଘରେ। ପୃଥୁଳ ଉଦର ନାଭି ଅଟେ ଗର୍ଭ ପରି, ଆକାଶ ମାର୍ଗକୁ ଶିର ବ୍ୟାପିଛି ତାହାରି। ସେ ବିକୃତ ନେତ୍ର ଦୈତ୍ୟ ଅସ୍ତ୍ର ଧରି କରେ, ପାଳି କରିଣ ପ୍ରହାର ଦିଅନ୍ତି ନବରେ। ତାଙ୍କ ଚାରିପାଖେ ମଦଦତ୍ତ ହସ୍ତୀଗଣ ଝୁଲିଥାନ୍ତି ନିଶାରେ ଉନ୍ମୁଖ ହୋଇଣ। ପିମ୍ପୁଡ଼ି ଯିବାକୁ ପଥ ନାହିଁ ସେଇଠାବେ, ନିର୍ବନ୍ଧେ ରାକ୍ଷସମାନେ ଜଗିଛନ୍ତି ପୁରେ। ମହାବୀର ରାବଣର ପୁର ଅଟେ ସେହି, ପାଟରାଣୀ ମନ୍ଦୋଦରୀ ରହିଛନ୍ତି ତହିଁ। ତାହାଙ୍କ ସମାନ ଯେତେ ସୁନ୍ଦର ତରୁଣୀ, ସେ ପୁରେ ଥାଆନ୍ତି ଦିବସ ରଜନୀ। ସେ ପୁରମାନଙ୍କର ଶୋଭା କହି ନ ହୁଅଇ, ତରୁଣ ସୂର୍ଯ୍ୟ ପରାୟ ଉଜ୍ଜ୍ୱଳ ଦିଶଇ। କ୍ରୀଡ଼ାଗୃହ, ରତିଗୃହ, ଲତାଗୃହ ଆଦି, ସ୍ନାନଗୃହ, ବେଶଗୃହ ଇତ୍ୟାଦି ଇତ୍ୟାଦି ଅନେକ ଗୃହମାନେ ରହିଅଛି ତହିଁ। ଦର୍ଶକ ମାତ୍ରେ ଚିତ୍ତ ପୁଲକିତ ଉଠଇ। କ୍ରୀଡ଼ାର୍ଥେ କୃତ୍ରିମ କାଷ୍ଠ ନିର୍ମିତ ପର୍ବତ ଦେଖି ଦେଖି ଯାଉଥିଲା ପବନର ପୁତ୍ର। ତନ୍ତେ ରାବଣ ପୁରରେ ପ୍ରବେଶି ନିରେଖି ଦେଖିଲା ହନୁମାନ ଶୋଭାରାଶି। ତିନି ଜଗତରେ ଯେତେ ଶୋଭାରାଶି ଥିଲା, ଏଠାରେ କି ସବୁ ଠୁଳ ମାରୁତି ଭାବିଲା। ତାହା ନିକଟରେ ଅଛି ଏକ ରତ୍ନଘର, କୁବେର ଭଣ୍ଡାର ସମ ଦିଶଇ ସୁନ୍ଦର। ସ୍ୱର୍ଣ୍ଣ ନିର୍ମିତ ଧଉଳି ଚକିତ ଧାଡ଼ି ଧାଡ଼ି ପଡ଼ିଅଛି ଅତିଥିଙ୍କ ବସିବାର ପାଇଁ। ଧାଡ଼ି ଧାଡ଼ି ଉପହାର ସଜ୍ଜିତ ହୋଇଛି। ମଦଗନ୍ଧରେ ଚତୁର୍ଦିଗ ଚହଟ ଉଠୁଛି। କୁବେର ଭଣ୍ଡାର ଯେହ୍ନେ ସୁନ୍ଦର ଦିଶଇ, ତେମନ୍ତ ପ୍ରକାର ଗୃହ ଏକ ଅଛି ତହିଁ। ଏମନ୍ତ ଦେଖିଣ ବୀରବର ହନୁମାନ।
ପ୍ରବେଶ ହୋଇଲା ତମାନେ ହୋଇ ଶ୍ରଦ୍ଧାବନ୍ତ। ସେ ଗୃହ ଦେଖିଲା ହନୁ କରଇ ବିଚାର। ମୟ ଦୈତ୍ୟ କି ନିର୍ମାଣ କରିଛି ଅସ୍ତର। ଏ ସମାନେ ନବର ତିନି ପୁରେ ନାହିଁ। ରାବଣ ପ୍ରତାପୀ ସିନା ଅଛି ଶୋଭା ହୋଇ। ଅନେକ ସୁନ୍ଦର ନାରୀ ସେଠାରୁ ଥିବାରୁ। ମେଘର ବିଜୁଳି ସମ ଦିଶଇ ସୁଚାରୁ। ଚନ୍ଦ୍ରଶାଳା ରୂପ ଧନ ଘନ ଅସ୍ତ ଘର ଥିଲା ଯେ ପ୍ରକାର ରଥ ଗୃହ ତା ପାଶର। ଅନାଇଣ ଦେଲା ଶ୍ରୀ ଗୃହକୁ ହନୁମନ୍ତ। ରଖିଅଛି ଏକ ରଥ ମାଣିକ୍ୟ ଖଞ୍ଜିତ। ଦେବଗଣମାନଙ୍କର ଆଶ୍ରୟ ଯେ ସେହି। ପୁଷ୍ପକ ବିମାନ ଅଟେ ତାହାର ଅଟଇ। ତାହା ମଧ୍ୟେ କାରୁକାର୍ଯ୍ୟ ହୋଇଣ ଅପାର। ଗୃହଠାରୁ ଉଚ୍ଚ ଦିଶେ ସେହୁ ତରୁବର। ପୃଥିବୀ ଉପରେ କାହିଁ ଥିଲା ଗିରିମାଳ। ପର୍ବତ ପରାଏ ତହିଁ ଦଳ ସକଳ। କାହିଁ ପୁଷ୍ପମାନ ବୃକ୍ଷେ ପୂର୍ଣ୍ଣ ହୋଇଅଛି। ପତ୍ର ଫଳ ତାର ଢାଳ ତଳେ ଲମ୍ବିଅଛି। କେଉଁ ସରୋବର ପଦ୍ମ ଫୁଟି ଅଟଇ। ସ୍ଥଳ ପଦ୍ମ ଫୁଟି ଜନ ମନକୁ ହରାଇ। କେଉଁ କେଉଁଠାରେ ଲେଖାଥିଲା ବନ ସରୋବର। ପକ୍ଷୀଗଣେ ବସିଥିଲେ ପାଦପ ଡାଳର। ରୂପା ଆଉ ପହଳା ହୋଇଣ ନିର୍ମିତ। ସର୍ପମାନ ଦେଖାଯାଉଥିଲେ ଜୀବିତ। ତହିଁ ହାତୀ କାହିଁ ଘୋଡ଼ା ଛିଡ଼ା ହୋଇଛନ୍ତି। ସାକ୍ଷାତେ ଚାଲିଲା ପରି ଦେଖାଯାଉଛନ୍ତି। କାହିଁ ପଦ୍ମ ଫୁଲେ ଲକ୍ଷ୍ମୀ ବିଜେ କରିଛନ୍ତି। ତାହାଙ୍କୁ ଅଭିଷେକ ବହୁ ହାତୀ କରନ୍ତି। ଥିବା ପରା ଏ କୋଠରେ ଯେହ୍ନେ ଯେହ୍ନେ ବଡ଼ ବୃକ୍ଷ। ପର୍ବତ ପରାଏ ଗୃହ ଶୋଭଇ ପ୍ରତ୍ୟକ୍ଷ। ଦେଖି ହନୁମାନ ମନେ ବିସ୍ମୟ ହୋଇଲେ। ପୁଷ୍ପକ ରଥ କୋଠରୀ ଭିତରକୁ ଗଲା। ଶୁଦ୍ଧ କାଞ୍ଚନ ସୁନା ଗବାକ୍ଷ ତାହାର। ବିଶ୍ୱକର୍ମା ନିର୍ମାଣିଛନ୍ତି ଅନନ୍ତ ଯତ୍ନର। ସବୁଠାରେ ଶିଳ୍ପ କାର୍ଯ୍ୟ ଅଟେ ସେହୁ ଶ୍ରେଷ୍ଠ। ତାହା ଦେଖି ହନୁମନ୍ତ ହୋଇଲା ସନ୍ତୁଷ୍ଟ। ଭାବିଲା ୟାଠାରୁ ବଳି ସୁନ୍ଦର କେ ନାହିଁ। ତିନି ପୁର ସବୁଠାରୁ ବଳି ଏ ଅଟଇ। ସୂର୍ଯ୍ୟଦେବ ଯେଉଁ ରଥେ କରନ୍ତି ଗମନ, ଏ ରଥ ସେହି ପଥରେ ଅତି ଅନୁକ୍ଷଣ। ବହୁମୂଲ୍ୟ ଦରବ ହୋଇଛି ନିର୍ମିତ। ଦେବଗଣମାନଙ୍କର ଅଟଇ ଆଶ୍ରିତ। ଏଥିରେ ବସି ଯାହିଁକି କରିବ ଗମନ, ଅନୁକ୍ଷଣେ ସେ ସ୍ଥାନ ମିଳିବ ଯାଇଣ। ଦେବତାଙ୍କ ମନ କଥା ବୁଝି ପଚାରଇ। ପବନ ସମ ଅନନ୍ତ ବେଗ ସେ ଗମଇ। ବହୁ କ୍ଷୁଦ୍ର କ୍ଷୁଦ୍ର ଗୃହ ଦେଖିବା ଏଠାରୁ। ଦିଶଇ ଏକ ମହାଗିରି ଶୃଙ୍ଗ ପରକାରେ। ଚନ୍ଦ୍ରମା ଜନନୀ ପରି ଉଜ୍ଜଳ ଦିଶଇ। ନାନା ପ୍ରକାର ଦ୍ରବ୍ୟ ସେଥିରେ ଅଛଇ। ଶୂନ୍ୟ ପଥ ମିଶ୍ର ସହସ୍ର ନିଶାଚର। ଏହାକୁ ବାହି ନିମନ୍ତେ ଆକାଶ ପଥର। ଏମାନେ କର୍ଣ୍ଣେ ସ୍ୱର୍ଣ୍ଣ କୁଣ୍ଡଳ ଝୁଲାଇ। ଡୋଳା ବୁଲୁଥିବା ଆଖି ପତା ନ ପଡ଼ଇ। ସେ ପୁଷ୍ପକ ରଥ ହନୁ କରି ନିରୀକ୍ଷଣ। ଆବର ରଥମାନଙ୍କୁ ଯାଇଣ ଦେଖିଲା ଯାଇଣ। ଏ ମଧ୍ୟେ ବସନ୍ତ କାଳ ପୁଷ୍ପ ସମୂହରେ ଆଚ୍ଛାଦିତ ହୋଇ ମଧୁମାସ ଛବି ଧରେ। ରଥମାନ ନେତ୍ରେ ହନୁମାନ ଦେଖି କରି ଗୃହ ମଧ୍ୟେ ପ୍ରବେଶ କଲା ଧୀରି ଧୀରି। ସେ ପ୍ରାସାଦମାନ ଅଟେ ଅତ୍ୟନ୍ତ ସୁନ୍ଦର। 21 ଯୋଜନା ଲମ୍ବ କୋଠରୀ ତାହାର। ଏମନ୍ତ ଭାବେ ବହୁତ ଘର ଅଛି ରହି। ସେ ଗୃହମାନଙ୍କରେ ବୃକ୍ଷ କଳନା ନୁହଇ। ପ୍ରତ୍ୟେକ ଗୃହରେ ପଶି ପବନ ନନ୍ଦନ। ଜାନକୀଙ୍କୁ ନିରୀକ୍ଷଣ କଲା ତନ ତନ। ସାଧାରଣ ସୈନିକକୁ ଗୃହ ଖୋଜି ସାରି ମିଳିଲା ରାବଣ ଅନ୍ତଃପୁର ଯାଇ କରି। ଚଉଦନ୍ତ ତିନି ଦନ୍ତ ପୁଣି ଦୁଇ ଦନ୍ତ। ଶ୍ୱେତ କଳା ନାଲି ହାତୀ ଅଛନ୍ତି ବହୁତ। ଆବର ବହୁ ଘୋଟକ ବନ୍ଧା ହୋଇଛନ୍ତି। ଉଚ୍ଚଶ୍ରବା ଅଶ୍ୱବଂଶମାନେ ସେମାନେ ଅଟନ୍ତି। ନାନା ରତ୍ନରେ ଉନ୍ନତ ନିର୍ମିତ ଅଟେ ତାଙ୍କ ଶରୀର।
ଶ୍ୟାମବର୍ଣ୍ଣ ଶୁକ୍ଳବର୍ଣ୍ଣ ନାନାଦି ପ୍ରକାର। ସେ ପୁରରେ ବହୁ ସୈନ୍ୟ ଜଗି ରହିଛନ୍ତି, କଳନା କରିବା ପାଇଁ କ୍ଷମ କେ ନାହାନ୍ତି। ଦେବକନ୍ୟା ନାଗକନ୍ୟା ରାକ୍ଷସୀ ମନୁଷୀ, ପୂର୍ଣ୍ଣ ହେବା ସେ ସ୍ଥାନରେ ଥାନ୍ତି ଅହର୍ନିଶି। ସବୁବେଳେ ରାବଣର ସେହି ଦିବ୍ୟ ମନ୍ଦିର, ଶୋଭା ପାଏ ଯେହ୍ନେ ଦେବରାଜର ପୁର। କୁବେର ଭଣ୍ଡାର ପାର ପୂରିଥାଏ ଧନ, ଦିଗପାଳଙ୍କର ପୁର ହୁଅଇ ସମାନ। କୁବେର ବରୁଣ ଇନ୍ଦ୍ର ଯମ ନହି ତ୍ରାତ, ନାଗ ଯକ୍ଷ ଦିବ୍ୟମାନ ଅନଳ ମରୁତ। ଏହାଙ୍କ ସମ୍ପଦ ଠାରୁ ସହସ୍ର ଗୁଣରେ, ଧନରତ୍ନ ପୂରିଥାଏ ରାବଣ ଭଣ୍ଡାରେ। ତିନି ପୁର ଶୋଭାଶିରୀ ସବୁବେଳେ ରହି, ପ୍ରତାପୀ ରାବଣ ପୁରେ ରଖିଛନ୍ତି ଭରି। ପୂର୍ବକାଳେ ବିଶ୍ୱକର୍ମା ଅତି ଯତନରେ, ଯେଉଁ ରଥ ଗଢ଼ିଥିଲେ ପୁଷ୍ପକ ନାମରେ। ଅତି ଯତନରେ ଧାତା ରଖିଥିଲେ ତାକୁ, ତପବଳେ ଧନପତି ପାଇଥିଲେ ତାକୁ। କୁବେରକୁ ବାହୁବଳେ ଦଶାନନ ଜିଣି, ଭୋଗ କଲେ ସେ ଯାନକୁ ଅଳକାରୁ ଆଣି। ସେ ଯାନ ମଧ୍ୟରେ ମହାବୀର ହନୁମାନ, କ୍ଷଣେ ବିଶ୍ରମିତ ହୋଇ ଆନନ୍ଦିତ ମନ। ଦିବ୍ୟଗନ୍ଧ ଅହରହ କରି ବୀରବର, ରାବଣ ଅନ୍ତଃପୁରରେ ଗମିଲା ସତ୍ୱର। ଷୋଡ଼ଶୀ ନାୟିକା ପ୍ରାୟେ ସେ ପୁରରେ ଦିଶେ, ନାନାଦି ବେଶଭୂଷଣ ମାଧୁରୀ ପ୍ରକାଶେ। ତହିଁ ରତ୍ନରେ ନିର୍ମିତ ଯେତେକ ପାବଛ, ନିମ୍ନଭାଗ ସ୍ଫଟିକ ଦିଶେ ସେ ଅତି ସ୍ୱଚ୍ଛ। ହାତୀ ଦନ୍ତେ ବହୁ କର୍ମେ ଗବାକ୍ଷେ ହୋଇଣ, ତା ମଧ୍ୟେ ମଣି ଖଣେ ଖଞ୍ଜା ହୋଇଅଛି। ସ୍ତମ୍ଭମାନଙ୍କର ଶୋଭା ନ କହି ହୁଅଇ, ପ୍ରବାଳ ମାଣିକ ମୋତି ସ୍ୱର୍ଣ୍ଣ ଖଞ୍ଜା ହୋଇ। ସକଳ ସୁନ୍ଦର ଉଚ୍ଚ ହୃଦୟ ସୁନ୍ଦର, ଦର୍ଶନ ମାତ୍ରକେ ନର ହରେ ଜନଙ୍କର। ଆବର ଗଜ ଦନ୍ତରେ ପିତୁଳା ନିର୍ମାଣି, ଧାଡ଼ି ଧାଡ଼ି କରି ସଜାଇଛନ୍ତି ବୀରମଣି। ଇନ୍ଦ୍ରଙ୍କ ଭୁବନ ପରି ଦିଶଇ ସେ ପୁର, ସେହି ଦିବ୍ୟପୁର ମଧ୍ୟେ ବିଶ୍ରବା କୁମର। ଅତି ମୂଲ୍ୟବାନ ବଡ଼ ରଙ୍ଗ ପଲଙ୍କରେ, ହଂସୁଳି ତୂଳିକାମାନ ସଜାଇ ତହିଁରେ। କୁସୁମ ବିଛଣା କରି ଅନନ୍ତ କୋଳରେ, ନିଶ୍ଚିନ୍ତ ଶୋଭା ଥିଲା ଯୁବତୀଙ୍କ ମେଳେ। ଛଦ୍ମବେଶୀ ହନୁମାନ ଦେଖିଣ ଏହାକୁ, ବିଚାର କରଇ ବୀର ଆପଣା ମନକୁ। ଏହା କି ଯଜ୍ଞର ଫଳ ଅବା ସ୍ୱର୍ଗପୁରୀ, କି ଅବା ଅମରାବତୀ ଗନ୍ଧର୍ବ ନଗରୀ, କୁବେରପୁର ଅବା ଅଳକା ଭୁବନ। ଯେହେତୁ ସେ ପୁର କଲେ ରତ୍ନ ଦୀପମାନ, ରାବଣ ତେଜ ଆଉ ଦୀପର ଆଲୋକ, ଦିବ୍ୟ ଅଳଙ୍କାର ଜ୍ୟୋତି ଦିଶେ ଝକ ଝକ। ତା ନିକଟେ ରାଣୀମାନେ ସୁରାପାନ କରି, ନାନା ରତ୍ନ ଅଳଙ୍କାର ଅଙ୍ଗେ ପିନ୍ଧି କରି। ଘେରିଛନ୍ତି ରାବଣକୁ ଚଉପାଶ, ମୂଲ୍ୟବାନ ବସ୍ତ୍ର ଝଟ ଝଟ ଦିଶେ। ତାରାଗଣ ମଧ୍ୟେ ଯେହ୍ନେ ଚନ୍ଦ୍ରମା ଶୋଭାଇ, ତାହାଙ୍କ ମଧ୍ୟେ ରାବଣ ତେମନ୍ତ ଦିଶଇ। ପ୍ରସ୍ଫୁଟିତ ପଙ୍କ ଯେନି ନିଶା ସମୟରେ, ସଙ୍କୁଚିତ ହେଲା ସବୁ ଚକ୍ର ବିକିରଣରେ। ରମଣୀମାନଙ୍କ ମୁଖ ଦିଶଇ ଯେମନ୍ତ, ନିଦ୍ରା ଯୋଗୀ ନଳିନୀ ହୋଇଲା ମୁଦ୍ରିତ। ଦେଖି ମନେ ବିଚାରଇ ପବନ ଦୁଲାଳ, ପୁଣ୍ୟନାଶ ଯୋଗେ କିବା ନକ୍ଷତ୍ର ମଣ୍ଡଳ। ଆକାଶରୁ ଖସି ପଡ଼ି ଏ ଦିବ୍ୟପୁରରେ, ନାରୀ ରୂପେ ଘେରିଛନ୍ତି ରାବଣ ପାଶରେ। କାମଭଳ ପୀଡ଼ା ପାଇ ନାରୀ ସକଳେ, ଖଟ ତଳେ ଶୋଇଥିଲେ ମଦ୍ୟପାନ ଭଳେ। କାହାର କବରୀ ଭାଇ କେରି କେରି ହୋଇ, ଫିଟି ଲୋଡ଼ି ପଡ଼ିଛନ୍ତି ଚୌଦିଗ ବିଛାଇ। ନୃତ୍ୟରତା ମୟୂରୀ କି ମେଲାଣର ପର, ଧାଡ଼ି ଧାଡ଼ି ବସିଛନ୍ତି ଶୋଭା ସେ ପ୍ରକାରେ। କାର ପୁଷ୍ପମାଳ ସହ ଅଙ୍ଗ ଆଭରଣ, ଏଣେ ତେଣେ ପଡ଼ିଅଛି ହୋଇ ରଣଭଣ। କାହା ଗଳା ହାର ଛିଡ଼ି ମୁକୁତା ଗୋଟି ଗୋଟି, ପଡ଼ିବା ବିଛାଣୁ ଦିଶଇ ଝଟକତି। କଟିରୁ କାହାର ସୂତ୍ର ଛିଡ଼ି ଯାଇଅଛି, କାହା ପାଦ ନୂପୁର ଖସିଣ ପଡ଼ିଅଛି। କେବଳ ରମଣୀ ଅଙ୍ଗୁ ବସ୍ତ୍ର ଫିଟି ଯାଇ, ଉଲଗ୍ନ ହୋଇଣ ନିଶ୍ଚିନ୍ତରେ ଶୋଇଅଛି।
ଏପରି ସେ ରମଣୀର ବେଶଭୂଷା ତେଜି, ଅଜ୍ଞାନରେ ଶୋଇଥିଲେ କାମ ଭୋଗ ଭଜି। ପଦ୍ମବନ ଦଳିମାନେ ଯେହ୍ନେ ମତ୍ତ ହସ୍ତୀ, ସେହିପରି ଦଶାନନ କରି ଘୋଡ଼ ରତି। ରମଣୀଗଣକୁ ଯୁଦ୍ଧ କାମ ଯୁଦ୍ଧେ ଦଳି ଦେଇ, ଧୈର୍ଯ୍ୟବନ୍ତ ସଭିଙ୍କର ନେଇଛି ଚୋରାଇ। କେବଳ ନବୀନା ରତି ଭୋଗ ସେ ଶ୍ରମ, ଭୂମି ପରେ ଶୋଇଛନ୍ତି ହୋଇଣ ବେଢଙ୍ଗ। କେହି କାମିନୀର ସଙ୍ଗେ ଚନ୍ଦନ ଲାଗିଛି, କାହା ମୁଖେ ସିନ୍ଦୂର ଲେସି ହୋଇଅଛି। ତେହେ ରମଣୀ ଅଙ୍ଗରୁ ତେଜିଣ ବସନ, ଦେଖାଯାଉଅଛି ଯେନେ ଓଲଟା ସୁବର୍ଣ୍ଣ। କାହା ସ୍ତନ ହୋମକୁମ୍ଭ ପୀୟୂଷ ଜଳୁଛି, ପଡ଼ିଥିଲେ ଦିଶେ ସ୍ୱେଦବିନ୍ଦୁ ଗଳି। ଦୃଢ଼ ନିବିବନ୍ଧ ପିଠି କେଉଁ କାମିନୀର, ଲୋଟି ପଡ଼ିଅଛି ଶୋଇଥିବା ସେ ଜର। କାହାର ମସ୍ତକ ବେଣୀ କରେ କେରି କେରି ହୋଇ, ନକୁଳ ଦେଖିଲା ଫଣି ପ୍ରାୟ ଅଛି ରହି। ସ୍ୱେଦ ବହି କାହା ମୁଖେ କସ୍ତୁରୀ ତିଲକ, ଦିଶୁଅଛି ଚନ୍ଦ୍ରମାରେ ଯେମନ୍ତ ତିଲକ। କାହା ସ୍ତନ ମଧ୍ୟେ ପଡ଼ି ଶୋଭା ପାଏ ହୀରା, ଦିଶୁଥାଏ ସରୋବର ହଂସ ଶ୍ରେଣୀ ପରା। ଶ୍ୱେତବର୍ଣ୍ଣ ମୋତିହାର କାହା ବକ୍ଷରେ, ବିପରୀତ ଲମ୍ବିବାରୁ ଉରଜ ସନ୍ଧିରେ। ସୁଖ ଆସି ରାଜହଂସ ଆନନ୍ଦରେ ତହିଁ, ନିର୍ଭୟେ ଶୋଇଲା ପ୍ରତୀତ ହୁଅଇ। କେଉଁ ନାୟିକା ଗଳେ ବୈଜୟନ୍ତୀ ମାଳ, ଛିଡ଼ି ପଡ଼ି ଚକ୍ରବାକ ପ୍ରାୟ ଦିଶୁଥିଲା। ଶୋଇଥିବା ନାରୀଗଣ ନଦୀ ପ୍ରାୟ ହୋଇ, ଦିଶୁଥିଲେ ବାସବେଶ ଅଳଙ୍କାର ବହି। ମୁଖ ନାମ ହେଲା ଅତି ମୁଦ୍ରିତ ନୟନ, ମୀନ ପ୍ରାୟ ଦିଶୁଥିଲା ସେ ମଧ୍ୟେ ନୟନ। କାଞ୍ଚି ହେମଲତା ପ୍ରାୟ ସେହି ବେନି ବାସ, ଲୋଟି ରଖିଥିବେ ଯୋଗ ଶୋଭିଆନ ଦିଶ। ଅଙ୍ଗକାନ୍ତି ହୋଇଥିଲେ ସେ ନଦୀର ତୀର, ରତିରସ ଭାଙ୍ଗ ହେଲା ତହିଁର କୁମ୍ଭୀର। ପୂର୍ଣ୍ଣ ହୋଇଥିଲା ସେହି ଆନନ୍ଦ ସଲିଳେ, ସୁପ୍ତ ମୀନ ପ୍ରାୟ ରହିଥିଲା ନିଶ୍ଚଳ। ଏହିପରି ନଦୀ ତୁଲେ କାମିନୀଙ୍କୁ ଦେଖି, ବାୟୁସୁତ ହନୁମାନ ଚାହିଁଲେ ନିରେଖି। କେଉଁ ରମଣୀ ନାସାରୁ ବହିଣ ନିଶ୍ୱାସ, ଫର ଫର ଉଡ଼ୁଥିଲା ମୁଖେ ଥିଲା ବାସ। ମୁଖରେ ମୁଖକୁ ଦଳି କେତେ ଥିଲେ ଶୋଇ, କା ମୁଖ ପବନ କାର କୁଣ୍ଡଳ ଦିହଇ। କାଖେ ବୀଣା ଜାକି କେଉଁ ରମଣୀ ରତନ, ନିଶା ବସେ ଯାଇଥିଲା ହୋଇ ଅଚେତନ। କେହୁଁ ନାୟିକା ତାଳ ଖୋଳ ଧରି, ଶୋଭା ଯାଇ ଅଛି ଅଚେତନ ଶ୍ରମ ପାଇ। ପୁଣି କେହି କେହି ନୃତ୍ୟ ଅତି କ୍ଳାନ୍ତ ହୋଇ, ଶୋଇଛନ୍ତି ଜ୍ଞାନ ଅଜ୍ଞାନ ଚରଣ ଲୋଟଇ। ଦଶାନନ ମୁଖ ଚାହିଁ ମୁଖ ଭାବି ଏବେ ନିରତନ, ଦେଉଥିଲେ ସପତ୍ନୀ ମୁଖରେ ଚୁମ୍ବନ। ବସେ କ୍ଳାନ୍ତ ହୋଇ କେବଳ ବନିତା, ମୁଣ୍ଡ ତଳେ ଦେଇଥିଲେ ନିଜ ବାହୁଲତା। କେଉଁ ରମଣୀ ସେ ଶିର ଅନ୍ୟ ବକ୍ଷ ପରେ, ଲଦି ଦେଇ ଶୋଇଥିଲେ ନିଶ୍ଚିନ୍ତ ମନ। କାମିନୀ ହୋଇଣ କେହୁଁ ନାହିଁ କେହୁଁ ଗୁଣ, କାହାକୁ ରାବଣ ଯୁଦ୍ଧେ ଜିତି ଆଣିଥିଲା ସ୍ୱଇଚ୍ଛାରେ, କାହାକୁ ବରମାଲ୍ୟ ଦେଇଥିଲା। ରୂପେ ଲୋଭ ହୋଇ କେତେ ନାରୀ ହେଲେ ବଶ, ବିଭା ହୋଇଥିଲେ ପୁଣି କେତେ ନାରୀ ବଶ। ଏହି ରୂପେ ରାବଣର ଥିଲେ ଯେତେ ନାରୀ, ଗୋଟିଏ ମଧ୍ୟରେ ନ ଥିଲେ ଅସୁନ୍ଦରୀ। ଏମାନଙ୍କୁ ଦେଖି ବିଚାରଇ ହନୁମାନ, ରାବଣର ନାରୀଗଣ ଅଟନ୍ତି ହେମାନ। ଭୋଜନ ପାନ କରିଣ ସର୍ବେ ଆନନ୍ଦରେ, ଶୟନ କରିଣଛନ୍ତି ରାଣୀ ହଂସପୁରେ। ରାମ ପତ୍ନୀ ସୀତା ଯେବେ ୟାକ ସାଥେ ଥିବ, ଭୋଜନ ବା ମଦ୍ୟପାନ ସେହି କରୁଥିବ। ଏମନ୍ତ ଶୁଣିଲେ ଶ୍ରୀରାମ ନ କରିବେ ରଣ, ଛୁଇଁବ ନାହିଁ କଦାପି ସୀତା ଅଙ୍ଗ ପୁଣ। ପୁଣି ମନେ ବିଚାରଇ ପବନ ନନ୍ଦନ, କଦାପି ସମ୍ଭବ ଏହା ନ ଆସଇ ମନ। ପତିବ୍ରତା ଶିରୋମଣି ଜନକ କୁମାରୀ, କଦାପି ଏ କଥା ସେହୁ ନଥିବେ କରି। ଯେବେ ତାହାଙ୍କ ପ୍ରକୃତି ମନ୍ଦ ହୋଇଥାନ୍ତା, କିବା ରାବଣ ନେଇ ଚୋରାଇ ନେଇ ଆସିଥାନ୍ତା। ଏହି କାରଣରୁ ସୀତା ଦେବୀ ନଥିବେ ଏ ସ୍ଥାନେ, ବୃଥା ଚିନ୍ତା ସିନା ମୁହିଁ କରୁଅଛି ମନେ। ଏତେ ଚିନ୍ତି ମନ ମଧ୍ୟେ ପବନ କୁମାର। ଦେଖିଲା ରତ୍ନମୟେ ଗୃହେ ରାବଣର ଶୟନ ପଲଙ୍କ ଅଛି ସ୍ଫଟିକର ଦେବୀ। ଅଷ୍ଟରତ୍ନ ମଣି ମୁକ୍ତା ଚଡ଼ତି ତହତି। ଗଜଦନ୍ତେ ସୁର୍ଣ୍ଣମିତ ହୋଇଛି ପଲକ। ମଣି କିରଣରେ ଦିଶେ ଜକମକ। କୋମଳ କଳିକା ଯେହ୍ନେ ତା ଉପରେ ପଡ଼ି। ବିଛା ହୋଇଥିଲେ ମଳି ସେବକ ପାଖୁଡ଼ି। ସେ ପଲଙ୍କେ ଦଶାନନ ସୁଖେ ଥିଲା ଶୋଇ। ମେଘବର୍ଣ୍ଣ ପରି ତାର ଶରୀର ଦିଶଇ। କାମରୂପୀ ଅଟଇ ସେ ବିଶ୍ରବାନନ୍ଦନ। ନାନା ରଙ୍ଗେ ଅଳଙ୍କାର ହୋଇଛି ମଣ୍ଡନ। ତାରାଗଣ ମଧ୍ୟେ ଚନ୍ଦ୍ରମା ଯେସନେ ଶୋଭଇ ରମଣୀ ଗହଣରେ ତେନେ ରାବଣ ଦିଶଇ। ପର୍ବତ ଗୁହାରେ ବୃକ୍ଷଲତାଙ୍କ ସଂକୁଳେ ମତ୍ତହସ୍ତୀ ଶୋଇଥାନ୍ତି ଯେସନେ ସଜୀଳେ। ଦଶାନନ ମୁଖେ ଶୋଇଥିଲା ସେହିପରି। ହନୁମାନ ତାକୁ ଦେଖି ମନେ ଭୟ କରି ଧୀରେ ଧୀରେ ତା ନିକଟେ ମିଳିଲା। ତା ରୂପ ଅଭୟ ଭଲ କରି କଲା ନିରୀକ୍ଷଣ। ନିଦ୍ରାସକ୍ତ ରାବଣକୁ ଦେଖି ହନୁମନ୍ତ ମନେ ବିଚାରିଲା ଏହି ଅଟଇ ପର୍ବତ। 10 ଗୋଟି ଶୃଙ୍ଗ ପରି ଦିଶେ ଦଶ ଶିର। ବିଂଶ ଭୁଜ ଶୋଭେ କାଳ ସର୍ପର ପ୍ରକାର। କୁଷ୍ଠବର୍ଣ୍ଣ ଦେହ କାନ୍ତି ପାପରାଶି ପ୍ରାୟ। ଜଳାନଳ ତୁଲ୍ୟ ବାୟୁ ନାସିକାରୁ ବହେ। ଏମନ୍ତ ଭୟାଳୁ ରୂପ ଦେଖିଣ ରାବଣ। ତାହା ପରେ ମନେ ମନେ ଭାବଇ ପବନ କୁମାର। ଦେଖିବି କେତେ ବିହାରୀ ସ୍ତ୍ରୀ ତାର ଅଛି। ଏହିପରି ବିଚରଣ ପବନ ସନ୍ତତି। ଦେଖିଲା ବିବାହିତ ନାରୀ ଚାରୁପାଶ ତାତି। ଛାୟା ପରି ରାବଣକୁ ରହିଛନ୍ତି ଘେରି। ସୁଖ ନିଦ୍ରା ଯାଇ ସର୍ବେ ମଦ୍ୟପାନ ଭୋଳେ। ଚିତ୍ରିତ ନେତି ପ୍ରାୟ ଦିଶନ୍ତି ସକଳେ। ପଦ୍ମିନୀ ନାୟିକା ସେହୁ ହାଟକ ବରନୀ। ରାଣୀଗଣେ ଶ୍ରେଷ୍ଠା ତାର ନାମ ମନ୍ଦୋଦରୀ। ସର୍ବଭାବେ ରାବଣର ଅଟେ ମନୋହାରୀ। ଦାସୀଗଣ ସଙ୍ଗେ ଘେନି ନିଶ୍ଚିନ୍ତ ମନରେ ସେହି ଗୃହେ ଶୋଇଥିଲା ରାବଣ ପାଶରେ। ତାହାକୁ ଦେଖି ବିସ୍ମୟେ ପବନ ନନ୍ଦନ। ଏହି ବୋଧେ ସୀତା ବୋଲି ବିଚାରିଲେ ମନ। ତହୁଁ ସ୍ତମ୍ଭ ପଟେ ଚଢ଼ି ନିରେଖି ଅନାଇ। ମନରେ ବ୍ୟଥିତ ହେଲା ବୀରବର ତହିଁ। ଆରେ ମନ୍ଦମତି ରକ୍ଷ, କେତେ କୃତ୍ୟ କଲୁ। ସୀତାଙ୍କୁ କୋଳରେ ଘେନି ତୁ ମୁଖ୍ୟ ଶୋଇଲୁ। ଜଗତ କରତା ରାମ ଘରଣୀକୁ ଦୁଷ୍ଟ। ସ୍ପର୍ଶ କରିଣ ନିଶ୍ଚେ ଭାଙ୍ଗିବ ତୋ ଅଣ୍ଟ। ପୁଣି ସେ ରମଣୀ ମୁଖ ଚାହିଁ ବୀରବର। ଭାବିଲା କିମ୍ପାଇଁ ସୀତା କଲେ ଏ ପ୍ରକାର। ସିଂହର ଘରଣୀ ହୋଇ ଶୃଗାଳ ପ୍ରେମରେ ମଜ୍ଜିଣ ରହିଲେ ତାହା ଦେଖି ଆସିରେ। ଅମୃତ ଛାଡ଼ି ମୈତ ବଳାଇଣ ସତୀ କାଞ୍ଚନେ ତେଜି ପିତ୍ତଳ ଆଦରିଲେ ସତୀ। ମୂଲ୍ୟବାନ ମଣି ତେଜି କାଞ୍ଚ ଆଦରିଲେ। ଗୋକ୍ଷୀର ପାନ ନଇଛି ଗରଳ ଭକ୍ଷି। ମନେ ମନେ ପାଞ୍ଚି ବୀରବର ଅତି ନିକଟଣୁ ଯାଇ ଦେଖିଣ ସତ୍ୱର। ସେ ରମଣୀ ମୁଖୁ ମଦ ଗନ୍ଧ ବାହାରଇ। ପଦ୍ମ ପୁଷ୍ପ କରି ତାର ଅଙ୍ଗନ ବାସଇ। ତେଣୁ ସେ ମନେ ଆନନ୍ଦିତ ହୋଇ ବୀରବର ଭାବିଲେ କେବେ ନୁହେଁ ମା ସୀତା ମୋହର। ଯେବେ ହୋଇଥାନ୍ତେ ସେ ଶ୍ରୀରାମ ଘରଣୀ। ଦିଶୁଥାନ୍ତା ତନୁ ତାହାଙ୍କର। ପୁଣି ସବୁବେଳେ ଝୁରି ଝୁରି ପତିଙ୍କୁ ତାଙ୍କର। ନୟନରୁ ଗଳୁଥାନ୍ତା ଧାର ଧାର ନୀର। ଭୋଜନ ଶୟନ ସେହୁ ତେଜ୍ୟା କରିଥାନ୍ତେ। ଏପରି ନିଶ୍ଚୟ କେଭେ ନ ଶୋଇ ନଥାନ୍ତେ। ବିବିଧ ଭୂଷଣ ଅଙ୍ଗେ ନ ପିନ୍ଧନ୍ତେ ସେହି। ତୁଳି ତସ୍ପ ଶଯ୍ୟାରେ ନ ଥାନ୍ତେ ଶୋଇ। ସୁରପତି ଯକ୍ଷ ରକ୍ଷ କିଅବା ମଦନ ହେଲେ ସୁଦ୍ଧା ତାହାଙ୍କର ନ ଟଳନ୍ତା ମନ। ନାଗ ଯକ୍ଷ ନର ଅବା ଗନ୍ଧର୍ବ କିନ୍ନର ସେ କେହି ସମାନ ନୋହିବେ ରାମଙ୍କ ସଙ୍ଗର। ଏମନ୍ତ ସ୍ୱାମୀଙ୍କୁ ତ୍ୟାଗ କରି ସୀତା ସତୀ ରାକ୍ଷସଟାର ନ ବଳାନ୍ତେ ମତି। ଜଣାଯାଉଅଛି ବୋଧେ ଏ ଦିବ୍ୟ ସୁନ୍ଦରୀ ହୋଇଥିବ ରାବଣର ପ୍ରିୟବତୀ ନାରୀ। ଏହିପରି ମନ ମଧ୍ୟେ କରିଣ ବିଚାର। ପ୍ରବେଶ ହୋଇଲେ ଦୈତ୍ୟ ପାନଶାଳା ପୁର।
ପ୍ରବେଶ ସେ ପୁର ମଧ୍ୟରେ ନାରୀଗଣ ମଦ୍ୟପି ଶୋଇଛନ୍ତି ଏଣେ ତେଣେ ଇତସ୍ତତଃ। ଏହିପରି ରାବଣଙ୍କ ଅନ୍ତଃପୁରମାନ ତନ୍ନ ତନ୍ନ କରି ଖୋଜି ପବନ ନନ୍ଦନ ଜାନକୀର ଚିହ୍ନବର୍ଣ୍ଣ କାହିଁ ନ ପାଇଲେ। ବିସ୍ମୟ ମନରେ ଚିନ୍ତା କରିଣ ବସିଲେ। ପୁଣି ତହିଁ ବିଚାରିଲେ ଆପଣା ଚିତ୍ତରେ, ନିଦ୍ରିତା ନାରୀ ମୁହିଁ ଦେଖିଲି ନେତ୍ରରେ। ନିଦ୍ରାସକ୍ତ ବିବସନ ପରି ନାରୀ ରୂପ ନୟନେ ଦେଖି ଜାତ ହୁଏ ବହୁ ପାପ। ମୋହର ସେ କାହିଁ ଏତେ ପାପ ହେବ? ପାପ ନେତ୍ର କାହାକୁ ମୁଁ ଚାହିଁ ନାହିଁ ଲବ। ତେବେ କିମ୍ପା ମୋ ଶରୀର ପାପ ହେବ ଜାତ? ନେତ୍ର ଦେଖିଛି କାମେ ହୋଇନି ଆସକ୍ତ। ସୀତାଙ୍କୁ ଖୋଜିବା ପାଇଁ ଆସିଅଛି ମୁହିଁ, ଦୂତ କର୍ତ୍ତବ୍ୟ ଯାହା କରୁଥିଲି ତହିଁ। ସେହିପରି ସ୍ଥାନ ଯେବେ ତାକୁ ନ ଖୋଜିବି, ଆଉ ଅବା କେଉଁ ସ୍ଥାନେ ମାତାଙ୍କୁ ପାଇବି? ଶାସ୍ତ୍ରେ ଅଛି ନାରୀ ପାଶେ ନାରୀଏ ରୁହନ୍ତି, ଦୁଃଖ ସୁଖେ ଭଲ ମନ୍ଦ ଦିନ ହରୁଥାନ୍ତି। ପୁରୁଷ ମେଳରେ ଯହିଁ ରୁହନ୍ତି ପୁରୁଷ, ସମୟ ହରୁଥାନ୍ତି ମନରେ ହରଷ। ସେ ଯାହା ଜାତିଏ ସେହୁ ଭଲ ଭଲ ପାଇ, ବ୍ରହ୍ମାଣ୍ଡରେ ସବୁ ସ୍ଥାନେ ଅଛି ଦେଖା ହୋଇ। ପବିତ୍ର ମନରେ ମୁହିଁ ଦଶାନନ ପୁରେ, ସୀତାଙ୍କୁ ଖୋଜିଲି ଯାଇ ପ୍ରତି ଘରେ ଘରେ। ଅସୁର ଗୁଡ଼ାଏ ମାତ୍ର ନୟନେ ଦେଖିଲି, ଜନକ ସୁନ୍ଦରୀ କେଉଁଠାରେ ନ ପାଇଲି। ବୋଧେ ଏଠାରେ ଦୈତ୍ୟ ସୀତାଙ୍କୁ ନ ରଖି, ଅନ୍ୟ ଗୁପୁତ ସ୍ଥାନେ ଅଛି ସେହୁ ରଖି। ଏ ଖବର ଜାଣି ନାହିଁ ତାର ପଟରାଣୀ, ନଚେତ ବୁଝାଇ ତାକୁ କହିଥାନ୍ତା ବାଣୀ। ଯେଉଁ ପାଟରାଣୀ ଶୋଇଛନ୍ତି ତା କୋଳରେ, ବିଦୁଷୀ ବୋଲାଇ ଜଣାଉଛନ୍ତି ତାହାରେ। ସେହୁ ବାରଣ କରିଣ ବୋଲି ଜାଣି ଦୈତ୍ୟ, ଆନ ସ୍ଥାନେ ସୀତାଙ୍କୁ ରଖିଛି ଗୁପତ। କିପରି ସେ ସନ୍ଧାନ ପାଇବି ସେଠାରେ, ମୋତେ ଚାହିଁ ବସିଥିବେ ସକଳ ବାନରେ। ରାମ ଲକ୍ଷ୍ମଣ ସୁଗ୍ରୀବ ଚାହିଁ ବସିଥିବେ, ହନୁ ସନ୍ଦେଶ ଆଣିବ ବୋଲି ଭାବୁଥିବେ। ମନ ମଧ୍ୟରେ ଏହିପରି ଭାବି ବୀରବର, ରାମ ନାମ ହୃଦୟରେ ଚିନ୍ତିଲା ସତ୍ୱର। ବୋଇଲା ହେ ରଘୁନାଥ ରାଜୀବ ଲୋଚନ, ଭୃତ୍ୟ ମନ କାମନା କର ପ୍ରଭୁ ପୂର୍ଣ୍ଣ। ତବ ବଳେ ସିନ୍ଧୁ ଲଙ୍ଘି ଲଙ୍କାରେ ମିଳିଲି, ମାଡ଼ ମାରି ଲଙ୍କ ଦେବୀ ପାଶୁ ମୁଁ ଖୋଳିଲି। ସିଂହିକା ଦାନବୀ ଦେବ ମାତା କବଳରୁ, ପାର ହେଲି ତବ ନାମେ ସେ ମହିମା ମେରୁ। ଏତିକି ମାତର ପାଦେ ବିନୀତ ମୋହର, ବାରେ ମୋ ଗୁହାରି ଶୁଣ।